Hello everyone, welcome back to my channel. ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ଅଲଗା ଲୋକେସନ୍ ଦେଖାଉଛି। ସୋ ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ଆମ ଦୋକାନ। ଆମର ହେଉଛି ଗୋଟେ ଟେଲରିଂର ଦୋକାନ ସପ୍ ଅଛି। ସୋ ସେଇଟା ହେଉଛି କେଉଁ ଲୋକେସନ୍ରେ, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ତ ଆପଣମାନେ ଏଇଠି ଦେଖିକି ବୁଝିପାରୁନଥିବେ ଯେ କାହିଁକି ଆମେ ଏଇଠି କ'ଣ କରୁଛୁ, ଏତେ ଜିନିଷପତ୍ର କ'ଣ ପାଇଁ କଢ଼ା ହେଉଛି। ସୋ ଏଇଠି ଦୋକାନ ଆମର ପାଖାପାଖି 8 ବର୍ଷ ହେଇଗଲାଣି। ତ ଏବେ ଦୋକାନର କଲର୍ ହେବ। ତ ଦେଖିପାରୁଥିବେ କେତେ ମଇଳା ଲାଗୁଛି। ସୋ ଦୋକାନକୁ ସେମାନେ ଓନର୍ ଯିଏ କଲର୍ କରିବେ, ସେଥିପାଇଁ ଆମକୁ କହିଥିଲେ ଦୋକାନ ଖାଲି କରିବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି କଲର୍ ହେଇଯାଇଛି। ତ ଯେଉଁ ରଙ୍ଗ ଥିଲା ସେଇଟା ହିଁ କରାହେଇଛି। କିନ୍ତୁ ଯେହେତୁ ଏ କଲର୍ଟା ଶୁଖିବାକୁ ଟିକେ ଟାଇମ୍ ଲାଗୁଛି, ଆଉ ଆପଣମାନେ ଦେଖିପାରୁଥିବେ ଏଠି ଡୋର୍ ବି ଅଛି। ତ ଡୋର୍ ବନ୍ଦ କରି ରଖିଲେ କଲର୍ଟା ଶୁଖୁନି, ସେଥିପାଇଁ ଡୋର୍କୁ ଖୋଲା ହେଇ ରଖାହେଇଛି। ତ ଏଠି ତଳେ ବି ଗୋଟେ ରେଡ଼୍ କଲର୍ର ଦିଆହେଇଛି, ତ ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଶୁଖିଲା ପରେ ଆମେମାନେ ପୁଣି ଜିନିଷ ଭର୍ତ୍ତି କରିବୁ। ତ ପାଖାପାଖି 2ରୁ 3 ଦିନ ଲାଗିଗଲା ତାକୁ କରିବା ପାଇଁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ପ୍ୟାକେଟ୍ କରୁଛି। ତ ମୋ ପୁଅ ବି ଏଇଠି ଆସିଛି ଆମକୁ ହେଲ୍ପ କରିବା ପାଇଁ। ତ ଏଇଠି ମୁଁ ଅଳ୍ପ କିଛି ଜିନିଷ ରଖି ସାରିଲିଣି। ତ ଏଇଠି ଆଲମିରା ତକ ସବୁ ରଖା ସାରିଲାଣି, ବାକି ରହିଲା ଆମର ମେସିନ୍ ତକ ପଡ଼ିବ। ତ ମେସିନ୍ ତକ ପଡ଼ିନି, ଗୋଟେ ଗୋଟେ ଆଡ଼ଜଷ୍ଟ କରି ଆମେ ପକାଉଛୁ। ସୋ ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ କ'ଣ କରୁଛି। ମୁଁ ଏଇଠି ବସିକି ଗିଫ୍ଟ ପ୍ୟାକ୍ କରୁଛି ଇଟାକୁ। ତ ଯେହେତୁ ସୋକେସ୍ଟା ଆମର ଗୋଟେ ଇଟା ଉପରେ ରଖା ହେଇଥିଲା, ତ ସେ ଇଟା ଖରାପ ଲାଗିବନି ବୋଲି ତା ଦେହରେ ମୁଁ ଏମିତି ଗିଫ୍ଟ ର୍ୟାପ୍ କରିଦେଉଛି। ସୋ ଗାଇଜ୍, ଏଠି ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟା ହେଇଗଲାଣି। ତ ଆମେମାନେ ପାଖାପାଖି 1 2ଟାରୁ ଆସିକି ଲାଗିଛୁ ଆଉ ଏତିକି ଜିନିଷ ହିଁ ଭର୍ତ୍ତି ହେଇଛି। ସୋ ଯେହେତୁ ପୋଛିକି ସବୁ ଜିନିଷକୁ ଭର୍ତ୍ତି କରିବାକୁ ରହୁଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗୁଥିଲା। ତାପରେ ବଲ୍ ଫଲ୍ ସବୁ ଲଗା ହେଇଥିଲା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଅଳ୍ପ ଜିନିଷ ହିଁ ଭର୍ତ୍ତି ହେଇଛି। ତ ମୋ ପୁଅ ବି ମୋତେ ଏଇଠି ବହୁତ ସାରା ହେଲ୍ପ କରୁଛି। ତ ଏବେ ଗୋଟି ଗୋଟିକି ସବୁ ଜିନିଷ ରଖି ସାରିଲା ପରେ ଆମେ ଦୋକାନ ପୂଜା କରିବା। ସୋ ଦୋକାନ ଏଠି ଦେଖନ୍ତୁ, ଅଲରେଡ଼ି ସବୁତକ ଭିତରକୁ ମେସିନ୍ ଦିଆ ହେଇଯାଇଛି ଆଉ ଏଠି ପୂଜା ହେଉଛି ଆମର।
ଗଲା ଗଲା, ବାନ୍ଧି ପକେଇଲା। ଏ କୁଆଡ଼େ ଗଲା?
ସମର୍ପୟାମି।
ଛିଡ଼ା ହେବା, ଛିଡ଼ା ହେଇକି ଦେଖିବା।
ଧୂପସ୍ୱାହା ଧୂପଦୀପନ୍ତେ ଅମୃତଜଳ ନୈବେଦ୍ୟ ସମର୍ପୟାମି। ଓಂ ପ୍ରାଣାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଓಂ ଉଦାନାୟ ସ୍ୱାହା, ଓಂ ସମାନାୟ ସ୍ୱାହା, ଅମୃତ ବିଧାନମସ୍ତି ସ୍ୱାହା। ଓಂ ସର୍ବ ଅଗ୍ନିପ୍ରବେଶं ବନ୍ଦେ ଜାତବେଦं ହୁତାଶनं ହିରଣ୍ୟବର୍ଣ୍ଣମମनं ସମିଧं ବିଶ୍ୱତୋମୁଖं ବୈଶ୍ୱାନରାୟ ବିଦ୍ମହେ ବିରୂପାକ୍ଷାୟ ପ୍ରଚୋଦୟାत्।
ଫୁଲ।
ସତ୍ୟନାରାୟଣ ନମଃ। ପ୍ରାର୍ଥନା ପୂର୍ବକं ନମସ୍କରୋମି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଣାନାं ତ୍ୱା ଗଣପତିं ହବାମହେ କବିं କବୀନାं ଉପମଶ୍ରବସ୍ତମं ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ପତ ଆନ ଶୃଣ୍ୱନ୍ନୋତିଭିः ମହାଗଣପତେ ନମଃ। ଧ୍ୟାୟାମି, ପୁଷ୍ପାଣି ସମର୍ପୟାମି। ଓମ୍ ରାମଚନ୍ଦ୍ର ସପରିବାରାୟ ସ୍ୱାହା। ରାମଚନ୍ଦ୍ର ପରିବାରାୟ। ଓಂ ହಂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା ହନୁମତେ। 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 ଓಂ ଭୂର୍ଭୁବଃ ସ୍ୱାହା। ଓಂ ଭୂର୍ଭୁବଃ ଓಂ ସପ୍ତଋଷିଭ୍ୟः ସପ୍ତଋଷିଭ୍ୟः ଋଷିପତ୍ନୀଭ୍ୟः ସ୍ୱାହା ଋଷିପତ୍ନୀଭ୍ୟः ସପ୍ତସାଗରେଭ୍ୟः ସପ୍ତସାଗରେଭ୍ୟः ଗଙ୍ଗାକ୍ଷମପ୍ରଭାତି
ତ ଗାଇଜ୍, ଏଇଠି ସରିଯାଇଛି ଆମ ପୂଜା। ଦୋକାନ ଆଉ ଥରେ ପୁଣି ସଜଡ଼ା ହେବ, କାହିଁକିନା ମେସିନ୍ ସବୁ ଭିତରେ ଦିଆ ହେଇକି ପୂଜା ହେଉଥିଲା। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟସରେ ଜଣେଇବେ। ଦୋକାନର ଲୋକେସନ୍ ହେଲା ତିନିମୁଣ୍ଡିଆ ଛକ, ଓଲ୍ଡ ଟାଉନ୍, ଭୁବନେଶ୍ୱର। ରହୁଛି, ନମସ୍କାର।